ଆଜି ଆମେ ଜାଣିବା ଆମ ଜାତୀୟ ପତାକା ତ୍ରିରଙ୍ଗାର ଇତିହାସ କଥା। ଯଦି ଭଲ ଲାଗେ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜାତୀୟ ପତାକା କାହିଁକି ଦରକାର ହୁଏ? ଏହି ଜାତୀୟ ପତାକା ପ୍ରତ୍ୟେକ ଦେଶର ନିଜ ନିଜ ରାଷ୍ଟ୍ରୀୟ ମାନ୍ୟତା ବହନ କରେ। ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା। ଏହି ତ୍ରିରଙ୍ଗା ନିଜ ସମ୍ପୂର୍ଣ୍ଣ ରୂପ କିପରି ପାଇଲା, ତୁମେ ଜାଣ କି? ଜାତୀୟ ପତାକାର ଆବଶ୍ୟକତା କାହିଁକି ପଡ଼ିଲା, ଆଜି ଆମେ ସେ ବିଷୟରେ ଟିକେ ଜାଣିବା। କୌଣସି ଦେଶ ନିଜର ପ୍ରତୀକ ଭାବରେ ଜାତୀୟ ଧ୍ୱଜ ଉଡ଼ାଇଥାଏ। ଯେତେବେଳେ ସମଗ୍ର ଭାରତବର୍ଷରେ ସ୍ୱାଧୀନତାର ସ୍ୱର ତୀବ୍ର ହୋଇ ଜନ ଆନ୍ଦୋଳନ ହେବାକୁ ଲାଗିଥିଲା, ସେ ସମୟରେ ଆମ ଦେଶର ପ୍ରତୀକ ସ୍ୱରୂପ ପତାକାର ଆବଶ୍ୟକତା ପଡ଼ିଥିଲା। ପ୍ରଥମ କରି 1906 ମସିହା ଅଗଷ୍ଟ 7 ତାରିଖ ଦିନ କୋଲକାତାର ଗ୍ରୀନ୍ ପାର୍କଠାରେ ଆମ ଦେଶର ଜାତୀୟ ପତାକା ଉଡ଼ାଯାଇଥିଲା, ଯାହା ତିନି ଭାଗରେ ବଣ୍ଟା ଯାଇଥିଲା। ପ୍ରଥମରେ ସବୁଜ, ତା ମଧ୍ୟରେ ଥିଲା ପଦ୍ମଫୁଲ। ଦ୍ୱିତୀୟରେ ହଳଦିଆ, ତା ମଧ୍ୟରେ ବନ୍ଦେ ମାତରମ୍ ଲେଖାଯାଇଥିଲା। ତୃତୀୟରେ ନାଲି ରଙ୍ଗ ଉପରେ ସୂର୍ଯ୍ୟଚନ୍ଦ୍ରଙ୍କୁ ସ୍ଥାନ ଦିଆଯାଇଥିଲା। ତାପରେ 1907 ମସିହାରେ ମ୍ୟାଡ଼ାମ ଭିକାଜୀ କାମା ଆମ ଦେଶର ସ୍ୱତନ୍ତ୍ର ପ୍ରତୀକ ଭାବେ ଏକ ପତାକାକୁ ଜର୍ମାନୀରେ ଉଡ଼ାଇଥିଲେ। ଏହାପରେ 1917 ମସିହାରେ ଡକ୍ଟର ହୋମ୍ ଆନିବେସାନ୍ତ ଓ ଲୋକମାନ୍ୟ ତିଲକଙ୍କ ଦ୍ୱାରା ସମ୍ମିଳିତ ଭାବେ ଏକ ପତାକାକୁ ମାନ୍ୟତା ଦିଆଯାଇଥିଲା। ଏଥିରେ ପାଞ୍ଚଟି ନାଲି ପଟି ଓ ଚାରୋଟି ସବୁଜ ପଟି ସହ ଗୋଟିଏ କୋଣରେ ବ୍ରିଟେନ ପତାକା ୟୁନିୟନ ଜ୍ୟାକ୍ ଭାବରେ ଓ ସେଥିରେ ସୂର୍ଯ୍ୟଚନ୍ଦ୍ର ଚିତ୍ର ସହ ସପ୍ତର୍ଷି ମଣ୍ଡଳକୁ ସ୍ଥାନିତ କରାଯାଇଥିଲା। ତାର 3 ବର୍ଷ ପରେ 1921 ମସିହାରେ ବିଜୟୱାଡ଼ାର ଯୁବଗୋଷ୍ଠୀ ମିଶି ମହାତ୍ମା ଗାନ୍ଧୀଙ୍କୁ ଏକ ପତାକା ଭେଟି ଦେଇଥିଲେ, ଯେଉଁଥିରେ ଆମ ଦେଶର ଆତ୍ମନିର୍ଭରତା ପ୍ରତୀକ ଭାବରେ ଅରଟ ଚିହ୍ନକୁ ସ୍ଥାନ ଦିଆଯାଇଥିଲା। ସେହି ପତାକାର ଲାଲ ରଙ୍ଗ ହିନ୍ଦୁ ଏବଂ ସବୁଜ ରଙ୍ଗ ମୁସଲମାନଙ୍କୁ ଦର୍ଶାଉଥିଲା। କିନ୍ତୁ ତାହାକୁ ମହାତ୍ମା ଗାନ୍ଧୀ ଦେଖିବା ପରେ ପିଙ୍ଗଳି ଭେଙ୍କୟାଜୀ ଓ ଲାଲା ହଂସରାଜଙ୍କ ସିପାରିଶରେ 1931 ମସିହାରେ ତାକୁ ଆଉ ଟିକିଏ ବଦଳାଇ ଦେଲେ। ସେଥିରେ ନାରଙ୍ଗୀ ରଙ୍ଗ ହିନ୍ଦୁଙ୍କୁ, ସବୁଜ ରଙ୍ଗ ମୁସଲମାନଙ୍କୁ ଏବଂ ଧଳା ରଙ୍ଗ ସର୍ବଧର୍ମକୁ ସଂକେତ କରୁଥିଲା। ତା ସହିତ ମଝିରେ ଅରଟ ଚିହ୍ନକୁ ଆତ୍ମନିର୍ଭରଶୀଳତାର ପ୍ରତୀକ ଭାବରେ ବ୍ୟବହାର କରାଯାଇଥିଲା। ଏହି ପତାକାକୁ ଭାରତୀୟ କଂଗ୍ରେସ ଔପଚାରିକ ରୂପରେ ନିଜର ଝଣ୍ଡା ବୋଲି ଆପଣେଇ ନେଇଥିଲା। ତାପରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେବାକୁ ଯାଉଥିଲା, ତା ପୂର୍ବରୁ ଆମ ଦେଶର କିଛି ମାନ୍ୟଗଣ୍ୟ ବ୍ୟକ୍ତି ମିଶି ଆମ ଦେଶର ପ୍ରତୀକକୁ ସ୍ଥିରୀକୃତ କରିଥିଲେ। ସେହି ପତାକାକୁ ବଦ୍ରିଉଦ୍ଦିନ ତୟାବଜୀ ଓ ତାଙ୍କ ସ୍ତ୍ରୀ ସୁରାୟା ତୟାବଜୀ ଡିଜାଇନ୍ ଦେଇଥିଲେ। ସେମାନଙ୍କ ସହମତିରେ ରାଷ୍ଟ୍ରୀୟ ଝଣ୍ଡା ସମିତି ଦ୍ୱାରା ରାଜେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ 1947 ମସିହା ଜୁଲାଇ 22 ତାରିଖରେ ଆମର ଏହି ତ୍ରିରଙ୍ଗା ପତାକା ସ୍ୱୀକୃତି ପାଇଥିଲା। ଆମର ଏହି ପତାକା ଲମ୍ବ ଓ ପ୍ରସ୍ଥ ଦୃଷ୍ଟିରୁ 3:2ରେ ବଣ୍ଟା ଯାଇଛି ଏବଂ ଏହା ଆୟତାକାର। ଏହା ତିନି ରଙ୍ଗରେ ବିଭକ୍ତ କରାଯାଇଛି। ପ୍ରଥମରେ ନାରଙ୍ଗୀ ରଙ୍ଗ, ଯାହାର ଅର୍ଥ ସାହସ, ବୀରତ୍ୱ, ଧୈର୍ଯ୍ୟର ପ୍ରତୀକ। ଦ୍ୱିତୀୟରେ ଧଳା ରଙ୍ଗ ଶାନ୍ତି, ମୈତ୍ରୀର ପ୍ରତୀକ। ତୃତୀୟରେ ସବୁଜ ରଙ୍ଗ ଉର୍ବରତା, ବିକାଶ ଓ ସମୃଦ୍ଧିର ପ୍ରତୀକ ଏବଂ ମଝିରେ ସମ୍ରାଟ ଅଶୋକଙ୍କ ଚକ୍ରକୁ ସ୍ଥାନିତ କରାଯାଇଛି, ଯାହା ଧର୍ମଚକ୍ର ଭାବେ ସର୍ବଧର୍ମ ନିରପେକ୍ଷ ସିଦ୍ଧାନ୍ତକୁ ଦର୍ଶାଏ। ଏହି ଚକ୍ରର 24ଟି ଅର ଅଛି, ଯାହା ଜୀବନର ନିରନ୍ତର ପ୍ରକ୍ରିୟାକୁ ଦର୍ଶାଇଥାଏ। ଏହି ପତାକା କେବଳ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଉଡ଼ିପାରିବ। ଏହି ପତାକା ଆମର ସଂସଦ ଭବନ, ରାଷ୍ଟ୍ରପତି ଭବନ, ରାଜ୍ୟସଭା, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ତିନି ସମର ସେନାଙ୍କ ଯୁଦ୍ଧଯାନରେ ସର୍ବଦା ଲାଗି ରହିଥାଏ। କିନ୍ତୁ 2001 ମସିହାରେ ନବୀନ ଜିନ୍ଦଲଙ୍କ ସୁପାରିଶ କ୍ରମେ 2004 ମସିହା ଜାନୁଆରୀ 23 ତାରିଖରେ ଆମ ସମ୍ବିଧାନର ଅନୁଚ୍ଛେଦ 19 କରେ ଏହାକୁ ଆମର ମୂଳ ଅଧିକାର ଭାବରେ ମଞ୍ଜୁରୀ ମିଳିଥିଲା। ସେବେଠାରୁ ପ୍ରତ୍ୟେକ ବ୍ୟକ୍ତି ଏହି ପତାକାକୁ ଉଡ଼ାଇ ପାରିବାକୁ ସ୍ୱତନ୍ତ୍ର ହେଲେ, କିନ୍ତୁ ସମସ୍ତ ନିୟମ ମାନିବାକୁ ପଡ଼ିବ। ଏହା ଉପରେ ଆମେ ଆମ ଇଚ୍ଛା ମୁତାବକ କିଛି ଲେଖିପାରିବା ନାହିଁ। ତାକୁ ମାଟିରେ ପକାଇବା ବା କୁଦିବା ଦେଶଦ୍ରୋହ। ଆମେ ଭାରତୀୟ, ଏହା ମାନିବା ଆମର କର୍ତ୍ତବ୍ୟ। ନଚେତ୍ ଆମ ଦେଶର ଫ୍ଲାଗ କୋଡ଼୍ ଅଫ୍ ଇଣ୍ଡିଆ ଦ୍ୱାରା ଜେଲ୍ ଦଣ୍ଡ ଓ ଜୋରିମାନା ହୋଇପାରେ।
ପିଲାମାନେ, ତୁମେ ଜାଣିଛ କି 1971 ମସିହାରେ ରାକେଶ ଶର୍ମାଙ୍କ ଦ୍ୱାରା ଆମ ତ୍ରିରଙ୍ଗା ମହାକାଶକୁ ପଠାଯାଇଥିଲା। କିନ୍ତୁ 2008 ମସିହା ନଭେମ୍ବର 14 ତାରିଖରେ ଇସ୍ରୋ ଦ୍ୱାରା ଏହା ଚନ୍ଦ୍ରରେ ସ୍ଥାନ ପାଇଲା। ଆହୁରି ବି ପ୍ରଥମ କରି 1965 ମସିହାରେ ଅବତାର ସିଂ ଚିମାଙ୍କ ଦ୍ୱାରା ଏଭରେଷ୍ଟରେ ଏହି ପତାକା ଶୋଭା ପାଇଥିଲା।
ଏହି ଜାତୀୟ ପତାକା ପାଇଁ ଆମ ଦେଶର କୋଟି କୋଟି ଜନତା କେତେ ଯେ କଷଣ ସହିଛନ୍ତି, କହିଲେ ଧୈର୍ଯ୍ୟ ବିଚ୍ୟୁତି ଘଟିବ। ତା'ର ମହିମା ଅସୀମ। ଏହି ତ୍ରିରଙ୍ଗା ଆମ ସମସ୍ତଙ୍କର ଗୌରବ। ତେଣୁ ତା ତଳେ ମୁଁ ନତମସ୍ତକ।